ଖାଇଲା ଅଙ୍ଗନବାଡି ଖାଦ୍ୟ, ଦିଦି ଅନୁପସ୍ଥିତ। ଆସିକା ବ୍ଲକ ପାଟୁଳିଗୁଡ଼ା ଅଙ୍ଗନବାଡି କେନ୍ଦ୍ରରେ ବ୍ୟାପକ ଦୁର୍ନୀତି ନେଇ ତାତିଲେ ଅଭିଭାବକ। ରୀତାଞ୍ଜଳି ସାହୁ ନାମକ ଅଙ୍ଗନବାଡି ଦିଦିଙ୍କ ମନମୁଖୀ କାର୍ଯ୍ୟକୁ ନେଇ ତାତିଲେ ଗ୍ରାମବାସୀ। କୋମଳମତି ଶିଶୁମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ଅଙ୍ଗନବାଡି କେନ୍ଦ୍ର ଖୋଲି ଉନ୍ନତମାନର ଖାଦ୍ୟ ଓ ପାଠ ପଢ଼ାଇବା ନିମନ୍ତେ ବ୍ୟାପକ ବ୍ୟବସ୍ଥା କରିଥିବା ବେଳେ ବର୍ଷ ବର୍ଷ ଧରି ଏହି ଅଙ୍ଗନବାଡି କେନ୍ଦ୍ରରେ ଦିଦିଙ୍କ ଅନିୟମିତତା ଓ ଅବ୍ୟବସ୍ଥା ନେଇ ଗର୍ଜିଲେ ଗ୍ରାମବାସୀ। ନିମ୍ନମାନର ଖାଦ୍ୟ ସାଙ୍ଗକୁ ଅପରିଷ୍କାର ପରିବେଶରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ଆଜି ପିଲାମାନଙ୍କ ପାଇଁ ହୋଇଥିବା ଅପରିଷ୍କାର ରନ୍ଧା ଖାଦ୍ୟ ପିଲାମାନେ ଫୋପାଡ଼ି ଦେଇଥିବା ଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଶେଷରେ କୁକୁର ଆସି ଖାଦ୍ୟ ଖାଇବା ଦେଖିବାକୁ ମିଳିଥିଲା। ଚାଉଳ ବଦଳରେ ପିଲାଙ୍କୁ ଖୁଦ ମିଶା ଓ ମୂଷା ଲେଣ୍ଡି ମିଶା ଚାଉଳ ଦେଉଛନ୍ତି ଅଙ୍ଗନବାଡି ଦିଦି। ଅଙ୍ଗନବାଡି ଦିଦି ଯେବେ ଆସନ୍ତି, ଚାବି ଖୋଲି ଦେଇ ପୁଣି ଚାଲିଯାଆନ୍ତି। କେବଳ ହେଲ୍ପର ହିଁ ଜଗି ବସନ୍ତି ପିଲାମାନଙ୍କୁ। ଏନେଇ ସୁପରଭାଇଜର ମ୍ୟାଡାମ ଓ ସିଡିପିଓଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ।
ପିଲାର ମାକୁ ଡକାଇଲି, ମୁଁ ନିଜେ ବି ଜିନିଷ ଦେଲି।
ମାନେ ଆପଣଙ୍କ ଛୁଆ ପଢୁଛି?
ଏଇଠି ମୋ ଛୁଆ ଡ୍ରେସ୍ ହେଇଦଉ, ଡ୍ରେସ୍ ଚିରିଗଲାଣି ପିଲା, ଆମେ ବିନା ଡ୍ରେସ୍ରେ ଛାଡୁଛୁ। ଆମେ ନିଜେ କହିଲୁ। ଗୁଡ଼ାରେ ଗ୍ରାମ ପାଟଳିଗୁଡ଼ା, ମୁଁ ରଞ୍ଜୁକ୍ତା ଡାକୁଆ କହୁଛି। ଆମ ଗାଁରେ, ଆମ ସ୍କୁଲରେ ପିଲା, ଅଙ୍ଗନବାଡ଼ି ସ୍କୁଲରେ ପିଲାମାନଙ୍କୁ କିଛି ଖାଦ୍ୟ କି ପୋଷାକ କିଛି ଦେଉନାହାନ୍ତି। ଆମେ 10 ଜଣ ମା କହିବାରୁ ଆମେ ତା ଘରେ କହିବା ଯୋଗୁରୁ ଆମେ ଭୁଲ ଆମର ହେଉଛି।
ଗଞ୍ଜାମ ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।